ଆଜି ଆମେ ତୃତୀୟ ଶ୍ରେଣୀ ଇଂଲିଶ ବହିର ମାଇ ଇଂଲିଶ ବୁକ୍ର କିଛି ବିଷୟ ପଢ଼ିବା। ଆମେ ପିଲାମାନେ, ତମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି କୌଣସି ଅସୁବିଧା ହୁଏ, କମେଣ୍ଟ ମଧ୍ୟ ଜଣାଇବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖ, ସବୁ ବୁଝିବ। ଆମର ପ୍ରତି ୱାର୍ଡ଼ ମିନିଂ, ଗୋଟେ ଗୋଟେ ଲାଇନ୍ ସବୁ ବୁଝା ହେଇଛି। ତମେମାନେ ସବୁ ଦେଖ, ବୁଝିଯିବ। ମୋର ଲେସନ୍ ପ୍ରଥମ ହେଲା The Lion and the Rat. The Lion and the Rat. ତାହେଲେ ପ୍ରି ଷ୍ଟୋରି ରିଡ଼ିଂ। ପିଲାମାନେ, ତୁମେମାନେ, ମୁଁ ଧୀରେ ଧୀରେ ବୁଝାଉଛି, ତୁମେ ଧୀରେ ଧୀରେ ଶୁଣ। ଯଦି କୌଣସି ଅସୁବିଧା ହୁଏ, କମେଣ୍ଟ ମଧ୍ୟ ଜଣାଇବ। Socialization. Good morning, students. How are you? Do you like stories? Will you listen to a story? Look at the picture. What is the story about? Who can say? ଆଉ ପିଲାମାନେ ବହି ପଢ଼ିଦେଲେ, ଏଥର ଆମେ ବୁଝିବା। ଲେସନ୍ ପ୍ରଥମ ବିଷୟ Lion and the Rat. Good morning, students. ପିଲାମାନେ, ତୁମମାନଙ୍କୁ ସୁପ୍ରଭାତ। ଗୁଡ୍ ତ ଭଲ, ମର୍ଣ୍ଣିଂ ତ କ'ଣ ସକାଳ, ଷ୍ଟୁଡେଣ୍ଟ ମାନେ ପିଲାମାନେ, ଛାତ୍ରଛାତ୍ରୀମାନେ। How are you? ତୁମେମାନେ କିପରି ଅଛ? Do you like stories? ତୁମକୁ ଗପ ଭଲ ଲାଗେ? ପିଲାମାନେ, ଓଡ଼ିଆରେ ବି ଦେଇଦେଇଛି ଦେଖ। Will you listen to a story? ତୁମେ ଗପ ଶୁଣିବ କି? ଗୋଟିଏ ଗପ ଶୁଣିବ କି? Look at the picture. ଏଇ ପିକ୍ଚର ମାନେ ଛବି। ଛବିଟାକୁ ଦେଖ। ଛବିରେ କିଏ ପିଲାମାନେ? ଗୋଟିଏ ସିଂହ। What is the story about? ତାହେଲେ ଗପଟି କାହା ବିଷୟରେ? ପିଲାମାନେ, ତମେ ସବୁ ଜାଣିସାରିବଣି। ଗପଟି ହେଉଛି ଆମର କ'ଣ? ଗୋଟେ ସିଂହ ଉପରେ, ଲାୟନ। Who can say? କିଏ କହିପାରିବ? ତାହେଲେ ପିଲାମାନେ, ତୁମେ ଜାଣିଛ ତ ନାଇଁ, ଗପଟି କାହା ଉପରେ ନା ସିଂହ ଉପରେ। ଏଥର ଗପଟିକୁ ଆମେ କ'ଣ ପଢ଼ିବା। ହ୍ୱାଇଲ୍ ଷ୍ଟୋରି ଟେଲିଂ, ଗପଟାକୁ ଏଥର କହିବା। Teachers tell the story with action, showing the picture. Sir ତୁମମାନଙ୍କୁ ପଢ଼ାଇଲା ବେଳେ କ'ଣ ଆକ୍ସନରେ ଦେଖେଇବେ, ତମେ ଯାହାଫଳରେ ତମେ ବୁଝିପାରିବ। Students listen. ପିଲାମାନେ, ତମେ ସମସ୍ତେ ଶୁଣିବ। ପିଲେ, ୱାର୍ଡ଼ ଗୁଡ଼ା ସବୁ ମୁଁ ଲେଖିଦେଇଛି, ତମେ ଖାଲି ଆକୁ ପଢ଼ିଦିଅ। ତାପରେ ୱାର୍ଡ଼ ଗୁଡ଼ା ସବୁ ଗୋଟି ଗୋଟି ତୁମକୁ ବୁଝେଇଦେବି। There was a lion. There ତ ସେଠାରେ, ସେଠାରେ ଗୋଟିଏ ସିଂହ ଥିଲା, ଗୋଟିଏ ସିଂହ ଥିଲା। There was a rat. ସେଠାରେ ଗୋଟେ ମୂଷା ବି ଥିଲା। ର୍ୟାଟ୍ ମାନେ ପିଲାମାନେ ମୂଷା। The lion was big. ଦେଖ ପିଲେ, ଲାୟନଟା କେତେ ବଡ଼, ବଡ଼ଟେ, କେତେଟା ବଇଛି ଦେଖ। ତାହେଲେ lion was big, the rat was small. ପିଲାମାନେ, ତମ ଘରେ ସବୁଆଡ଼େ ଦେଖିଥିବ ଛୋଟ ଛୋଟ ମୂଷା। ତାହେଲେ ବଡ଼ ହେଲା ଲାୟନ ସିଂହ, ସାନ ହେଲା କିଏ? ମୂଷା। ୱାନ୍ ଡେ, ଦିନେ, ଦ ବିଗ୍ ଲାୟନ, ବଡ଼ ସିଂହଟି, was sleeping under a tree. ସିଂହଟି, ବଡ଼ ଲାୟନ ସିଂହଟି ଦିନେ ଗଛର ତଳେ ଶୋଇଥିଲା। ଅଣ୍ଡର ମାନେ ତଳେ, ସ୍ଲିପିଂ ମାନେ ଶୋଇବା, ଟ୍ରି ମାନେ ଗଛ। ଗୋଟେ ଗଛ ତଳେ ସିଂହ, ବଡ଼ ସିଂହଟି ଶୋଇଥିଲା। The small rat by mistake, ଭୁଲରେ, କ୍ଲାଇମ୍ଡ ଅପ୍ the lion, ସିଂହ ଉପରେ ଚଢ଼ିଗଲା। ପିଲା ଦେଖିଥିବ, ମୂଷା ମାନେ ଆଡ଼େ ସାଡ଼େ ଦୌଡ଼ା ଦୌଡ଼ି କରନ୍ତି। ସିଏ ଚାଲୁ ଚାଲୁ ଗୋଟେ ସିଂହ ଉପରେ, ପିଠି ଉପରେ ଚଢ଼ିଗଲା। The lion was very angry. ସିଂହଟି ବହୁତ ରାଗିଗଲା। He roared. ରୋର୍ଡ ମାନେ ଗର୍ଜନ କରିବା। ସିଂହ କେମିତି ଗର୍ଜନ କରେ ଜୋରେ ପିଲାମାନେ? ସିଏ ଗର୍ଜନ କଲା। ଆଣ୍ଡ ସେଡ୍, କହିଲା, "I will kill you." ମୁଁ ତୁମକୁ ମାରିଦେବି। I will kill you. ମୁଁ ତୁମକୁ ମାରିଦେବି। ଏଭଳି ସିଂହ କହିଲା। କାହିଁକି ସେ ରାଗିଗଲା? ତା ପିଠି ଚଢ଼ିଗଲା ନା ମୂଷାଟି, ତେଣୁ ସେ ରାଗିଗଲା। ପିଲାମାନେ, ବୁଝିପାରୁଛ କି ନାହିଁ? ଏ ୱାର୍ଡ଼ ଗୁଡ଼ା ମୁଁ ସବୁ ଏଇନେ ଗୋଟି ଗୋଟି ତୁମକୁ ସବୁ ଦେଖେଇଦେବି। The rat prayed. Prayed ମାନେ ପ୍ରାର୍ଥନା କରିବା। ମୂଷା ପ୍ରାର୍ଥନା କଲା, ପ୍ରାର୍ଥନା କରି କହିଲା, ପ୍ଲିଜ୍, ଦୟାକରି, don't kill me, don't kill me, ମୋତେ ମାରନା। ପିଲାମାନେ, ପ୍ରୋନାଉନ୍ସିଏସନ୍ଟା ଟିକେ ଭଲକି ରଖ, ଟିକେ ପଢ଼ିବାର। I shall ନହେଲେ I will help you one day. ମୋତେ ଛାଡ଼ିଦିଅ, ମୋତେ ମାରନା। ମୂଷା କହିଲା, ମୋତେ ଛାଡ଼ିଦିଅ, ମୁଁ ତୁମର ଦିନେ ନା ଦିନେ ତୁମକୁ ସାହାଯ୍ୟ କରିବି।
ମୁଁ ତୋତେ ଦିନେ ସାହାଯ୍ୟ କରିବି। ସିଂହ ଦୟାକରି ମୂଷାକୁ ଛାଡ଼ିଦେଲା। ଯେମିତି କଥା କହିଲା, ସିଂହ କ'ଣ ମୂଷାଟିକୁ ଛାଡ଼ିଦେଲା। ଆନାଦର ଡେ, ଆଉ ଦିନେ। ଆନାଦର ମାନେ ବୋଲେ ଅଲଗା ଦିନ। The big lion was caught in a net. ବଡ଼ ଲାୟନଟି ଜଙ୍ଗଲରେ ବୁଲୁଥିଲା, ବୁଲୁ ବୁଲୁ ଫାଶୀ ବସେଇଦେଲା ବ୍ୟାଘ୍ର, ବ୍ୟାଧ ତାକୁ କହନ୍ତି ପିଲାମାନେ, ଶିକାରୀ ବା ବ୍ୟାଧ କହନ୍ତି। ଜାଲ ବସେଇଥିଲା, ସିଂହଟା ତା ବଳରେ ପଡ଼ିଗଲା, ଜାଲରେ ପଡ଼ିଗଲା। ନେଟ୍ ମାନେ ପିଲାମାନେ ଜାଲ। He could not come out. ପଡ଼ିଗଲା କିନ୍ତୁ ଆଉ ବାହାରି ପାରିଲା ନାହିଁ, ଜାଲରୁ ବାହାରି ପାରିଲା ନାହିଁ। He roared and roared. ସେ ଗର୍ଜନ, ଖାଲି ଗର୍ଜନ କଲା। ପିଲାମାନେ, ସିଂହ ବଡ଼ ପାଟିରେ ଗର୍ଜନ କରେ, ଖାଲି ବଡ଼ ପାଟିରେ ଗର୍ଜନ କଲା। The small rat heard the roar and came to the lion. ମୂଷା ପିଲା ଜଙ୍ଗଲରେ ଥିଲା। ମୂଷା ଯେମିତି ସିଂହ ଗର୍ଜନ କରିଛି, ମୂଷା ଗର୍ଜନ ଶୁଣି ସିଂହ ପାଖକୁ ଆସିଲା। The rat cut the net. ପିଲାମାନେ, ମୂଷା ସବୁ କାଟିଦିଏ, ଆମ ଘରେ ଅଖା ଧାନ ସବୁ କାଟିଦିଏ, ତେଣୁ ସାର୍ଟ ପ୍ୟାଣ୍ଟ ସବୁ କାଟିଦିଏ। ତେଣୁ ମୂଷା ଦାନ୍ତ ପୁରା ମୁନିଆ, ତେଣୁ ସେ ଆସି ଯେଉଁ ଜାଲରେ ପଡ଼ିଥିଲା, ଜାଲଟାକୁ ଟିକେ ଟିକେ କାଟିଦେଲା। କେମିତି କାଟିଲା? Who can say? ପିଲାମାନେ, କେମିତି ଗଲା? ତା ମୁନିଆ ଦାନ୍ତରେ। କିଏ କହିପାରିବ? ତା ମୁନିଆ ଦାନ୍ତରେ ସିଏ କ'ଣ କାଟିଦେଲା। ଏଥର କାଟିଦେଲା, କ'ଣ ହେଲା? ସିଂହ ଜାଲରୁ ନେଟ୍ ବାହାରିଗଲା। ଏଥର ସିଂହ ଖୁସି ହେଇଥିବ ନାହିଁ ପିଲାମାନେ? ଖୁସି ହେଇଥିବ। ତେଣୁ ସେ ସେଦିନ ତାକୁ ସେଦିନ ଛାଡ଼ିଥିଲା ବେଲିଆ କ'ଣ ଆଜି ସେ ତାକୁ ରକ୍ଷା କଲା। ଯଦି ତାକୁ ସେଦିନ ମାରି ଦେଇଥାନ୍ତା, ଆଜି କ'ଣ ରକ୍ଷା କରିଥାନ୍ତା ପିଲାମାନେ? ତେଣୁ ତୁମେମାନେ ସବୁବେଳେ ଅନ୍ୟକୁ ସାହାଯ୍ୟ କରିବ। The lion was very happy. ସିଂହଟି ଖୁସି ହେଇଗଲା। ସିଂହ ମୂଷାକୁ ପଚାରିଲା। He asked the rat, "Where will you go?" ତୁ କୁଆଡ଼େ ଯିବୁ? ମୂଷାଟା ଟିକେ, ସିଂହ ବଡ଼ ବଡ଼ ଗୋଡ଼, ଶୀଘ୍ର ପଳେଇବ। ତା ପଚାରିଲା, କୁଆଡ଼େ ଯିବୁ? ମୂଷା କହିଲା, the rat said, "I will go home." ମୁଁ ମୋ ଘରକୁ ଯିବି। The lion said, ସିଂହ କହିଲା, "Come sit on my back." ମୋ ପିଠିରେ ବସିପଡ଼, ମୁଁ ତୋତେ ତୋ ଘରେ ନେଇ ଯିବି। ତାପରେ ଦେନ୍, ତାପରେ ସିଂହ ମୂଷାକୁ ତା ପିଠିରେ ବସେଇ ନେଇ କ'ଣ ପଳେଇଲା। ପିଲାମାନେ, ଗପଟି ବୁଝିପାରିଲ କି ନାହିଁ? ଗପଟି ଆମର କ'ଣ ଥିଲା? ସିଂହ ଯାଇକିରି ମୂଷାକୁ, ସିଂହ ମୂଷା ଦୁଇ ଜଣ ସାଙ୍ଗ ହେଇଗଲେ ବର୍ତ୍ତମାନ। ତାହେଲେ ଗପଟା ପିଲାମାନେ ବୁଝିପାରିଲ। ଏଥର ୱାର୍ଡ଼ ମିନିଂ ଗୁଡ଼ାକ ମୁଁ ତମକୁ ଦେଖାଉଛି, ଦେଖ। The lion and the rat. ପିଲାମାନେ, ୱାର୍ଡ଼ ଗୁଡ଼ା ମୁଁ ଗୋଟିଏ ପାଠରେ ଲେଖିଦେଇଛି, ତୁମେମାନେ ଦେଖିନିଅ। ଯଦି କୌଣସି ଅସୁବିଧା, ବାରମ୍ବାର ପଢ଼ିବ। ଦ ପିଲାମାନେ ବା ଦି କହନ୍ତି, ଦି ଅର୍ଥ ଗୋଟିଏ। LION lion, lion ଅର୍ଥ ସିଂହ। AND and, and ଅର୍ଥ ଏବଂ। RAT rat, rat ଅର୍ଥ ମୂଷା। GOOD good, good ଅର୍ଥ ଭଲ। MORNING morning, morning ଅର୍ଥ ସକାଳ। Student, STUDENT student, student ଛାତ୍ର ବା ଛାତ୍ରଛାତ୍ରୀ। How, HOW how, how ଅର୍ଥ କିପରି। ARE are, ଆର୍ ଅର୍ଥ ଅଟେ। You, YOU you, you ମାନେ ତୁମେ। Do, DO do, do ମାନେ କାର୍ଯ୍ୟ କରିବା ବା ସମ୍ପାଦନ କରିବା। ଲାଇକ୍, ଲାଇକ୍ ଅର୍ଥ ସମଗୁଣ ବିଶିଷ୍ଟ ବା ସମାନ ଆକାରର ବା ପସନ୍ଦ କରିବା। Story, STORY story, story ଅର୍ଥ ଗପ। WILL will, will, will ଅର୍ଥ ଇଚ୍ଛା କରିବା। LISTEN listen, listen ଶୁଣିବା। TO to, to ଅର୍ଥ କୁ। LOOK look, look ଅର୍ଥ ଦେଖିବା। WHAT what, what ଅର୍ଥ କ'ଣ। WHO who, who ଅର୍ଥ କିଏ। CAN can, can ଅର୍ଥ ପାରିବା ବା ସମର୍ଥ ହେବା। SAY say, ସେ ଅର୍ଥ କହିବା ବା ପ୍ରକାଶ କରିବା। IS is, is ଅର୍ଥ ଅଟେ। TEACHER teacher, teacher ମାନେ ଶିକ୍ଷକ। ପିଲାମାନେ, ଯେଉଁ ସାର୍ କହୁଛି ଶିକ୍ଷକ। TELL tell, tell ଅର୍ଥ କହିବା। Action, ACTION action, action କାର୍ଯ୍ୟ ବା ପ୍ରକ୍ରିୟା।
SHOWING showing, showing ଅର୍ଥ ଦେଖାଇବା। PICTURE picture, picture ଅର୍ଥ ଛବି। THERE there, there ଅର୍ଥ ସେଠାରେ। WAS was, was ଅର୍ଥ ଅଟେ ବା ଥିଲା। ଏ ମାନେ ଗୋଟିଏ। LION lion, lion ମାନେ ସିଂହ। RAT rat, rat ଅର୍ଥ ମୂଷା। BIG big, big ଅର୍ଥ ବଡ଼। SMALL small, small ଅର୍ଥ ସାନ ବା ଛୋଟ। THERE there, there ଅର୍ଥ ସେଠାରେ। ONE one, one ଅର୍ଥ ଏକ। SLEEPING sleeping, sleeping ଅର୍ଥ ଶୋଇବା। UNDER under, under ଅର୍ଥ ତଳେ। ଏ ଅର୍ଥ ଗୋଟିଏ। TREE tree, tree ଅର୍ଥ ଗଛ। Mistake, MISTAKE mistake, mistake ଅର୍ଥ ଭୁଲ ବା ଭ୍ରମ। CLIMB climb, climb ଅର୍ଥ ଚଢ଼ିବା। UP up, up ଅର୍ଥ ଉପରକୁ। VERY very, very ଅର୍ଥ ଅତ୍ୟଧିକ ବା ଅଧିକ। ANGRY angry, angry ଅର୍ଥ ରାଗିବା। HI he, he ଅର୍ଥ ସେ, ପୁଅ ପିଲାଙ୍କ ପରେ ହି ବସିବ। ROARED roared, roared ଅର୍ଥ ଗର୍ଜନ କରିବା। SAID said, said ଅର୍ଥ କହିବା। AND and, and ଅର୍ଥ ଏବଂ। KILL kill, kill ଅର୍ଥ ମାରିବା ବା ହତ୍ୟା କରିବା। YOU you ଅର୍ଥ ତୁମେ। PRAY pray, pray ଅର୍ଥ ପ୍ରାର୍ଥନା କରିବା। PLEASE please, please ମାନେ ଦୟାକରି। DON'T ଜମା ନୁହେଁ, do not ବା don't. KIL kill, kill ମାନେ ହତ୍ୟା କରିବା। ME ମି ମାନେ ମୋତେ। ANOTHER another, another ଅପର ବା ଅନ୍ୟଟି। DAY day, day ଅର୍ଥ ଦିନ। CAUGHT caught, caught ଅର୍ଥ ଧରା ପଡ଼ିବା। NET net, net ଅର୍ଥ ଜାଲ। IN in, in ଅର୍ଥ ଭିତରେ ବା ଠାରେ। COULD could, could ଅର୍ଥ ଇଚ୍ଛା କରିବା। NOT not, not ଅର୍ଥ ନୁହଁ। COME come, come ଅର୍ଥ ଆସିବା। OUT out, out ଅର୍ଥ ବାହାର ବା ବାହାରେ ବା ବାହାରକୁ। HEARD heard, heard ଅର୍ଥ ଶୁଣିବା। CAME came, came ଅର୍ଥ ଆସିଲା। କମରୁ କେମ୍ ହେଇଛି ପିଲାମାନେ। THE the, the ଅର୍ଥ ଗୋଟିଏ। CUT cut, cut ଅର୍ଥ କାଟିବା ବା ଫାଳ କରିବା। NET net, net ଅର୍ଥ ଜାଲ। SAY say, say ଅର୍ଥ କହିବା। ASK ask, ask ଅର୍ଥ ପଚାରିବା। HAPPY happy, happy ଅର୍ଥ ଇଚ୍ଛା। VERY very, very ମାନେ ଅତ୍ୟଧିକ। GO go, go ଅର୍ଥ ଯିବା। HOME home, home ଅର୍ଥ ଘର ବା ବାସସ୍ଥାନ। HELP help, help ମାନେ ସାହାଯ୍ୟ କରିବା। WHOM whom, whom ମାନେ କାହାର। TEL tell, tell ମାନେ କହିବା। ME ମି, ମି ମାନେ ମୋତେ। WHAT what, what ମାନେ କ'ଣ। ABOUT about, about ମାନେ ସମ୍ପର୍କରେ ବା ବିଷୟରେ। LIKE like, like ଅର୍ଥ ପସନ୍ଦ କରିବା ବା ସମଗୁଣ ବିଶିଷ୍ଟ। DO do, do ଅର୍ଥ କରିବା। YOU you, you ଅର୍ଥ ତୁମେ। WHO who, who ମାନେ କିଏ। ପିଲାମାନେ, ଏଇ ସମସ୍ତ ୱାର୍ଡ଼ ଗୁଡ଼ା ଗୋଟି ଗୋଟି ସବୁ ଲେଖିଯାଇଛି। ତୁମେମାନେ ଭିଡ଼ିଓଟିକୁ ଭଲ ଭାବରେ ଦେଖିବ, ୱାର୍ଡ଼ ଗୁଡ଼ା ଶିଖିବ, ଯାହାଫଳରେ ତୁମର ପଢ଼ାରେ କୌଣସି ଅସୁବିଧା ହେବ ନାହିଁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ଟେ ମାରିଦେଇକିରି ସବସ୍କ୍ରାଇବ୍ ବଟନ୍ ଦାବି ଦେବ, ଯାହାଫଳରେ ତୁମକୁ ଆମର ନୂତନ ନୂତନ ଏଇଭଳିଆ ଶିକ୍ଷଣୀୟ ଭିଡ଼ିଓ ସହଜରେ ପହଞ୍ଚାଇପାରିବ। ରହିଲି ପିଲାମାନେ, thank you.